ରାମ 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 ରାମ।
ତୁଣ୍ଡରେ ହରିନାମ, ହାତରେ ଗିନି ଝାଞ୍ଜ, ହରେ କୃଷ୍ଣ ହରେ ରାମ ଜପ କରି ଫୁଙ୍ଗୁଳା ପାଦରେ ଏକ ଲୟରେ ଚାଲିଛନ୍ତି ସମସ୍ତେ। ଜଗା ଦର୍ଶନ କରି ନିଜ ନିଜ ପରିବାର ମଙ୍ଗଳ କାମନା କରିବେ। ସୁଖ ଦୁଃଖ ଏ ମନ ଭିତରେ ଯାହା ଅଛି ସବୁ ଅଜାଡ଼ି ଦେବେ। ଜଗା ଦର୍ଶନ ପାଇଁ ପାଦରେ ଚାଲିଛନ୍ତି ଶତାଧିକ ମହିଳା ପୁରୁଷ। ଉଦ୍ଦେଶ୍ୟ ସନାତନ ଧର୍ମ ସଂସ୍କୃତିର ପ୍ରଚାର ପ୍ରସାର। ଖୋରଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଟାଙ୍ଗି ନିକଟରେ ଦେଖିବାକୁ ମିଳିଛି ଏଭଳି ଏକ ଭାବବିହ୍ୱଳ ଦୃଶ୍ୟ, ଯାହାକୁ ଆଖିରେ ନ ଦେଖିଲେ ବିଶ୍ୱାସ ହେବନି। ହାତରେ ଖଣ୍ଡେ ଖଣ୍ଡେ ବାନା, ତୁଣ୍ଡରେ ହରିନାମ ସଂକୀର୍ତ୍ତନ ଗାଇ ଗାଇ ଶତାଧିକ ପୁରୁଷ ମହିଳା ଖାଲି ପାଦରେ ଆଗେଇ ଚାଲିଛନ୍ତି ରାସ୍ତାରେ। ସେମାନେ ସମସ୍ତେ ଗଞ୍ଜାମ ଜିଲ୍ଲା ଖଲିକୋଟ ନିକଟ ଶ୍ୟାମସୁନ୍ଦରପୁର ଓ କହ୍ନେଇପୁର ଅଞ୍ଚଳର ବାସିନ୍ଦା। ନିଜ ଗାଁରୁ ବାହାରିଛନ୍ତି କାଳିଆ ସାଆନ୍ତ ଦର୍ଶନ ପାଇଁ। ଉଦ୍ଦେଶ୍ୟ କେବଳ ସନାତନ ଧର୍ମ ସଂସ୍କୃତିକୁ ପ୍ରଚାର ପ୍ରସାର କରିବା। ସେମାନଙ୍କ କହିବା ଅନୁଯାୟୀ କଷ୍ଟ ନ କଲେ କୃଷ୍ଣ ମିଳେନି। ଏଣୁ ଆମ୍ଭେମାନେ ଖାଲି ପାଦରେ ଚାଲି ଚାଲି ଯାଉଛୁ କାଳିଆ ଦର୍ଶନ ପାଇଁ।
ପୁରୀ ଜଗନ୍ନାଥଙ୍କଠି ଯାଉଛୁ ଆଜ୍ଞା ସବୁ ବର୍ଷ। ଏଇ ଜଗନ୍ନାଥଙ୍କର ଦର୍ଶନରେ ପଦଯାତ୍ରା କରିକି ବିନା ଚପଲରେ ମା ଏବଂ ଭାଇମାନେ ଆମେ ସମସ୍ତେ ଯାଉଛୁ ବର୍ଷକୁ ଥରେ ଏମିତି ଆଜ୍ଞା, ପ୍ରଭୁଙ୍କ ନାମ ଜପି ଜପି। ଆଉ କ'ଣ, ଆମେ ଆଜ୍ଞା ଆସିଛୁ 150 ଲୋକ, 150 ଲୋକ। ଜଗନ୍ନାଥଙ୍କର ଭଗବାନଙ୍କର ଯାହାର ଯେଉଁଟା ମନାସିଛନ୍ତି ସେମାନଙ୍କର ସେଟାକ ସବୁ ପୁଣ୍ୟ ହେଉଛି ଏବଂ ଜଗନ୍ନାଥଙ୍କ ଟିକେ ଦର୍ଶନ କରିବାକୁ ଯିବା, ପଦଯାତ୍ରା ଟିକେ କରିବା ଏବଂ ନାମ ପ୍ରେମ କରିକି ଜଗନ୍ନାଥଙ୍କର ଭଗବାନଙ୍କର ନାମ ଗାଇ ଗାଇ ଯିବା ପାଇଁ ଆମର ଟିକେ ମନ ଇଚ୍ଛା ହେଉଛି, ତ ଆସୁଛୁ ବର୍ଷକୁ ଥରେ ଆଜ୍ଞା। ଆଜିକି 7 ବର୍ଷ ହେଇଗଲା ଆଜ୍ଞା ଆସିବାର।
ଆମେ ଯାଉଛୁ ପୁରୀ ଜଗାକୁ ଦର୍ଶନ କରିବାକୁ। ଆମେ 7 ବର୍ଷ ହେଲା ଯାଉଛୁ ଏମିତି ପାଦଯାତ୍ରା କରିକିରି। ଆଉ ଆମକୁ ଟିକେ ଭଲ ଲାଗୁଛି, ଜଗା ସବୁ କିଛି ପାର କରୁଛନ୍ତି ଆମକୁ, ଏ ଗାଡ଼ି ବସ୍ ରାସ୍ତାରୁ ବି ଦୂରେଇକି ନେଉଛନ୍ତି, ଆଉ ଆମେ ଯାଇପାରୁଛୁ ଆଉ ଯାଉଛୁ ଆଉ।
ଜଗନ୍ନାଥଙ୍କ ପ୍ରତି ଏମାନଙ୍କର ଏତେ ଭଲ ପାଇବା, ସତରେ ସେ ଠାକୁର ମହାନ, ତାର ଭକ୍ତି ବି ମହାନ। ଏମିତି ପୁଣ୍ୟ ଅର୍ଜନ ପଛରେ ଜଗା ପ୍ରତି ଅଗାଢ଼ ଭକ୍ତି, ଏମିତି ପୁଣ୍ୟ ଅର୍ଜନ ପଛରେ ଜଗା ପ୍ରତି ଅଗାଢ଼ ଭକ୍ତି ପ୍ରେମ ଆମ ମଥା ନଇଁ ପଡ଼ୁଥାଏ ସେମାନଙ୍କ ପାଦ ତଳେ। ଖୋର୍ଦ୍ଧା ଟାଙ୍ଗିରୁ ମନୋଜ ନାଇଡୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।